ତାତିରୁ ସାମାନ୍ୟ ତ୍ରାହି ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଏବଂ ବର୍ଷା ପରେ ଅନେକ ସ୍ଥାନରେ ତାପମାତ୍ରା ସାମାନ୍ୟ କମିଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପାରଦ ଗତକାଲି 35 ଡିଗ୍ରୀ ତଳେ ଥିଲା। ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अभी अगला 5 दिन के लिए हमारा जो फोरकास्ट है, अगला 24 घंटा में साउथ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में थंडरस्टॉर्म का साथ हल्का से मध्यम बारिश और बाकी वेस्ट उड़ीसा का डिस्ट्रिक्ट्स में, नॉर्थ उड़ीसा और कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश होगा। हेवी रेनफॉल भी चांसेस है कुछ जिला में, जैसा कंधमाल, गंजाम, गजपति, बौद्ध, ये सब जिला का अंदर में एक दो जगह करके हेवी रेनफॉल भी होने का चांसेस है।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏବେ ଗରମ ଏବଂ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିବ ରାଜ୍ୟବାସୀଙ୍କୁ, କଣ ପୂର୍ବାନୁମାନ ଆସୁଛି ଏନେଇକି? ପାରଦ ଯଦିଓ ଖସିଛି ଅନେକ ଅଞ୍ଚଳରେ।
लिहाजा।
ମୌସୁମୀ ଆସିବା ପୂର୍ବରୁ ଗୁଳୁଗୁଳି ରହିବା ସ୍ୱାଭାବିକ, ଯାହାକି କ୍ଲାଇମେଟିକ୍ କଣ୍ଡିସନ ରହିଥାଏ ବୋଲି ଯାହା ପାଣିପାଗ କେନ୍ଦ୍ରର ଯୋଉ ବିଶେଷଜ୍ଞମାନେ ରହିଥାନ୍ତି ସେମାନେ ଯାହା ସୂଚନା ଦେଇଥାନ୍ତି। ଏବଂ ଯେହେତୁ ଓଡ଼ିଶାକୁ ବର୍ତ୍ତମାନ କେରଳ କଥା ଯଦି ଆମେ କହିବା, ଯାହା ପୂର୍ବାନୁମାନ କରାଯାଉଥିଲା ଯେ 3 ତାରିଖ ଅର୍ଥାତ୍ ଆଜି ହିଁ କେରଳ ମୌସୁମୀ ଛୁଇଁବା ନେଇ ଯାହା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ, ସେ ନେଇ ତ ଆଉ କିଛି ସମୟ ପରେ ନିଶ୍ଚୟ ରୂପେ ସ୍ପଷ୍ଟ ଚିତ୍ର ଆସିପାରିବ। ଯଦିଓ ଆପଣଙ୍କୁ କହିପାରିବି କେରଳ ସହିତ ଓଡ଼ିଶାର କୌଣସି କଟ୍ ଟୁ କଟ୍ କନେକ୍ସନ ନଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଆକଳନ ରହିଥାଏ ଯେ ଜୁନ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ, ଯାହାକି ସ୍ୱାଭାବିକ ସମୟ। ଏବଂ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି ଏବଂ ସେ ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆପଣଙ୍କୁ କହିପାରିବି ଅନେକ ଗୁଡ଼ିଏ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ ଉତ୍ତର କେନ୍ଦ୍ରୀୟ, ଆପଣଙ୍କୁ ଯଦି କହିପାରିବି ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସେ ନେଇ କିଛି ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ଏବଂ ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲା ରହିଛି। ନୟାଗଡ଼, ଜଗତସିଂହପୁର, ବାଲେଶ୍ୱର କଥା ଆପଣ କହିପାରିବେ, ନବରଙ୍ଗପୁର ହଉ, ରାୟଗଡ଼ା ହଉ, କୋରାପୁଟ ହଉ, ମାଲକାନଗିରି ହଉ, ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇଭଳି କେତେ ଗୁଡ଼ିଏ ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାକି ଉପକୂଳ ଓଡ଼ିଶା ବୋଲି କୁହାଯାଉଛି। ସେ ସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ସତ୍ତ୍ୱେ ମଧ୍ୟ ଆଉ ଗୋଟେ ସୂଚନା ଆସୁଛି, ଯାହାକି ଆଇଏମଡି ତରଫରୁ ବର୍ତ୍ତମାନ ଯଦିଓ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଅନ୍ୟାନ୍ୟ ମଡେଲ ଯାହା ସୂଚିତ କରୁଛନ୍ତି, ବିଭିନ୍ନ ମଡେଲ ଯୋଉ ରହିଛନ୍ତି ସେ ମଡେଲ ତରଫରୁ ଜିଏସ୍ଏଫ ର ଯୋଉ ମଡେଲ ରହିଛି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ହୁଏତ 12 କିମ୍ବା 13 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ସହିତ ଓଡ଼ିଶାକୁ ମୌସୁମୀ ବାୟୁର ପ୍ରବେଶ ହେବ। ବା ଆପଣଙ୍କୁ କହିପାରିବି ଯୋଉ ପୂର୍ବାନୁମାନ ରହିଥିଲା ଜୁନ 10 ତାରିଖ ହେଉଛି ଓଡ଼ିଶାରେ ମୌସୁମୀ ପ୍ରବେଶର ସ୍ୱାଭାବିକ ସମୟ, ଯାହାକି ପାଣିପାଗ ବିଭାଗର ରେକର୍ଡ କହେ, ତଥ୍ୟ କହେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା କୁହାଯାଉଛି କେରଳ ଯେହେତୁ ଏଥର 3 ଦିନ ବିଳମ୍ବରେ ମୌସୁମୀ ଛୁଇଁବା ନେଇ ଆକଳନ କରାଯାଇଥିଲା, ତେଣୁ ସେ ଦିଗରେ ଯଦି ଆପଣ ଦେଖିବେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ସଙ୍ଗେ ସଙ୍ଗେ ବର୍ଷା ହୋଇ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛନ୍ତି। କିନ୍ତୁ ସେ ନେଇ ବର୍ତ୍ତମାନ ବି ଆଇଏମଡି ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି ଏବଂ ଯୋଉ ଗୁଳୁଗୁଳି କଥା ଆପଣ କହୁଛନ୍ତି ସେ ଗୁଳୁଗୁଳିର ପ୍ରଭାବ ଜାରି ରହିବ, କାରଣ ହ୍ୟୁମିଡିଟି ଯେତେ ଅଧିକ ରହିବ ମୌସୁମୀ ବାୟୁକୁ ସେତେ ଅଧିକ ସକ୍ରିୟ କରିବାରେ ଏହା ସହାୟକ ହେବ। ଏବଂ ସେଇ ହିସାବରେ ଯଦି ଆପଣଙ୍କୁ କହିପାରିବି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଅବା ଉତ୍ତର ଓଡ଼ିଶା କଥା କୁହନ୍ତୁ ଅବା ଉପକୂଳ ଓଡ଼ିଶାର କିଛି ଜିଲ୍ଲା କୁହନ୍ତୁ, ସେ ସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବା ଅପରାହ୍ନ ସମୟରେ ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ 24 ଘଣ୍ଟା ଭିତରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ ଆସୁଛି। ଏ ସମ୍ପର୍କରେ ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ ଆସୁଛି ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଧନ୍ୟବାଦ ଅର୍ଚ୍ଚନା ସବିଶେଷ ସୂଚନା ପାଇଁ।